ଆଜି ବେସନର ବର୍ଫିର ରେସିପି ସେୟାର କରିବି। ରାକ୍ଷୀ ପୂର୍ଣ୍ଣିମା ଆସୁଛି ଆଉ ନର୍ମାଲି ଆମେ ସବୁବେଳେ ମିଠା ବାହାରୁ କିଣୁ, ବଟ୍ ଏଇ ଟାଇମ୍ରେ ଯଦି ଏମିତି କିଛି ଘରେ ମିଠା ତିଆରି କରିପାରିବା ଯେଉଁଟାକି ଘରେ ଥିବା ଜିନିଷରେ ହେଇଯିବ ଆଉ ବହୁତ ଟେଷ୍ଟି ହେବ, ଆଉ ଏମିତି ମିଠା ଯେଉଁଟାକି ଥରେ ତିଆରି କରିକି ଆପଣ 7-8 ଦିନ ରଖିପାରିବେ, ତ ତାଠୁ ଭଲ ଜିନିଷ ଆଉ କ'ଣ ହେବ। ଆଉ ଆପଣ ଦେଖିପାରୁଥିବେ ଭିଡ଼ିଓରେ ଏଇଟା ବହୁତ ବଢ଼ିଆ ସେଟ୍ ହେଇଛି। ଘରର ଯେତିକି ଆମ ଜିନିଷ ଅଛି ସେଇ ଜିନିଷରେ ବେସନ ବର୍ଫି କରିବା ବହୁତ ଟେଷ୍ଟି, ବହୁତ ଇଜିଲି ହେଇଯିବ। ତିଆରି କରିବାକୁ ମ୍ୟାକ୍ସିମମ୍ ଅଧଘଣ୍ଟା ଲାଗିବ, ଆଉ ଥରେ ଆପଣ ତିଆରି କଲେ ଏଇଟା ଆପଣଙ୍କୁ ବହୁତ ପସନ୍ଦ ଆସିବ। ତ ସୁଜ୍ ଫୁଡ଼୍ କର୍ଣ୍ଣର ଷ୍ଟାଇଲରେ ବେସନ ବର୍ଫି। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁଜ୍ ଫୁଡ଼୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ ଚିପିବାକୁ ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବେସନ ବର୍ଫି ପାଇଁ ଫର୍ଷ୍ଟ ରିକ୍ୱାରମେଣ୍ଟ ତ ବେସନ। ତ ବେସନ ମୁଁ ଏଠି ନେଇଛି 200 ଗ୍ରାମ। ମୁଁ ଗ୍ରାମ ହିସାବରେ କହୁଛି। ତ ମୋର 200 ଗ୍ରାମ ବେସନରେ ମୋର ଏଇଠି 2 କପ୍ ହେଲା। ଆପଣଙ୍କର 200 ଗ୍ରାମ ଆପଣ ଓଜନ ମାପିକି ନେବେ, ତ ସେଇଟା ନେଲେ ପରଫେକ୍ଟ ରେସିପିଟା ହେବ। ତ 200 ଗ୍ରାମ ବେସନ ପାଇଁ ଏଠି 100 ଗ୍ରାମ ମୁଁ ଗୁଆ ଘିଅ ନେଇଛି। ତ ରେସିପିର ରିକ୍ୱାରମେଣ୍ଟ ହେଉଛି ଯେତିକି ବେସନ ତାର ଅଧା ଘିଅ, ଆଉ ତା ସାଙ୍ଗରେ ଚିନି ନେଇଛି ପାଖାପାଖି 150 ଗ୍ରାମ। ଆଉ ତା ଛଡ଼ା ମୁଁ ଏଠି ଇଲାଇଚି ପାଉଡ଼ର ବା ଅଳେଇଚ ପାଉଡ଼ର ନେଇଛି ଗୋଟେ ଛୋଟ ଚାମଚ, ଆଉ ପିସ୍ତା କିଛି ନେଇଛି। ଆପଣ ଚାହିଁଲେ କାଜୁ ବି ଆଡ଼୍ କରିପାରିବେ। ତ ପ୍ରଥମେ ଗୋଟେ ଏମିତି ଖୋଲା ପ୍ୟାନ୍ରେ, ଟିକେ ଯେଉଁଟା ଖୋଲା ଥିବ, ଲୋ ଫ୍ଲେମ୍ରେ ଗରମ କରିକି ବେସନ ମୁଁ ଆଡ଼୍ କରିବି। ନର୍ମାଲି କ'ଣ କରନ୍ତି ସମସ୍ତେ ନା, ବେସନ ସାଙ୍ଗରେ ଘିଅ ଆଡ଼୍ କରନ୍ତି, ବଟ୍ ମୁଁ ଏଠି ଗୋଟେ ଛୋଟ ଟ୍ରିକ୍ କହୁଛି। ଗୋଟେ ମିନିଟ୍ ପାଇଁ ଏକଦମ ଲୋ ଫ୍ଲେମ୍ରେ ବେସନଟା ଶୁଖିଲା ଭାଜିବା। ଆ ଦ୍ୱାରା କ'ଣ ହେବ, ବେସନଟା ଟିକେ ଭାଜି ହେଇଯିବ। ଯେତେବେଳେ ଆମେ ଘିଅ ଆଡ଼୍ କରିବା ନା, ସେଇଟା ଏକାଥରେ ଏମିତି ବାନ୍ଧି ହେଇକି ମାନେ ଜାକି ଜାକି ହେଇଯିବନି, ସିଙ୍ଗଲ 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 ରହିବ। ତ ତା ପାଇଁ ଟ୍ରିକ୍ ହେଉଛି ପ୍ରଥମେ ଡ୍ରାଏ ରୋଷ୍ଟ କରିବା ଗୋଟେ ମିନିଟ୍ ପାଇଁ, ତାପରେ ଧୀରେ ଧୀରେ କରିକି ଘିଅ ଆଡ଼୍ କରିବା। ଏକାସାରେ ସବୁ ଘିଅ ଆଡ଼୍ କରିବାନି, ଅଳ୍ପ ଅଳ୍ପ ବ୍ୟାଚ୍ କରିକି 7-8 ଥର ଅଳ୍ପ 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 2-3 ଚାମଚ ଲେଖା କରିକି ଆଡ଼୍ କରିବା। ତା ଦ୍ୱାରା କ'ଣ ହେବ କି ଘିଅଟା ଭଲ ଭାବରେ ବେସନରେ ମିକ୍ସ ହେବ ଆଉ ଏକଦମ ରାଉଣ୍ଡ ରାଉଣ୍ଡ ଗୁଠଲି ଭଳିଆ ଲମ୍ପସ୍ ଭଳିଆ ହେବନି। ତ ଦେଖନ୍ତୁ, ସବୁ ତ ଘିଅ ମୁଁ ଆଡ଼୍ କରିଦେଲି। ଏଇ ପୁରା ପ୍ରୋସେସଟା ନା ମୁଁ ଲୋ ଫ୍ଲେମ୍ରେ କରିଛି। ଆଉ ଯେ ଗୋଟେ ଭଲ ବେସନ ବର୍ଫିର ସିଗ୍ନାଲ ହେଉଛି ଯେ ଫର୍ଷ୍ଟ ଇନିସିଆଲି ବେସନଟା ଘିଅଟା ପିଇଯିବ, ସୋକ୍ କରିଯିବ। ଏଇ ଟାଇପ୍ର ଦେଖନ୍ତୁ କେମିତି ରାଉଣ୍ଡ ଅପ୍ ହେଇଗଲା। ତାପରେ ଧୀରେ ଧୀରେ ଯେମିତି ରୋଷ୍ଟ ହେବ, ହାଲକା ହାଲକା ଭାଜି ହେବ, ବେସନଟା ଘିଅକୁ ଛାଡ଼ିବ, ମାନେ ସେଟା ପୁଣି ପାଣିଆ ହେଇଯିବ। ତ ଦେଖନ୍ତୁ, ଯେମିତି ମୁଁ କହିଥିଲି, ମୋର ସେଇ ଷ୍ଟେଜ୍ରେ ହାଫ୍ we ପଳେଇ ଆସିଲାଣି। ତ ହାଫ୍ we ଆସିଲା ପରେ ମୁଁ ଏଠି କେଶର ଫୁଡ଼୍ କଲର୍ ଟିକେ ଆଡ଼୍ କରିଛି। ଏଇଟା ଅପସନାଲ୍, ଚାହିଁଲେ ଆପଣ ଆଡ଼୍ କରିବେ, ନହେଲେ ଆଡ଼୍ କରିବେନି। ବସ୍ ଆଡ଼୍ କଲେ ପୁରା ଟିକେ ବାହାର ଭଳିଆ କଲର୍ ଆସିବ। ଆଉ ଯେଉଁଟା ମୁଁ କହୁଥିଲି, ଦେଖନ୍ତୁ ଧୀରେ ଧୀରେ ବେସନ ଘିଅ ରିଲିଜ୍ କରିବା ଆରମ୍ଭ କଲାଣି। ତ that means ଆମର ଯେଉଁ କୁକିଂ ପ୍ରୋସେସ୍ is ପରଫେକ୍ଟ। ତ ଗ୍ରାଜୁଆଲି କୁକ୍ ହେଉଛି, ହାଲକା ହାଲକା ବେସନ ରୋଷ୍ଟ ହେଉଛି, ରୋଷ୍ଟ ହେଲେ ସେ ଘିଅଟା ରିଲିଜ୍ କରୁଛି। ତ ଏଇ ପ୍ରୋସେସଟାକୁ ଆମେ ଏମିତି କରିବା। ପାଖାପାଖି ମୋତେ 8ରୁ 10 ମିନିଟ୍ ଲାଗିଲା ଲୋ ଫ୍ଲେମ୍ରେ। ଆଉ 8-10 ମିନିଟ୍ ପରେ ଦେଖନ୍ତୁ ବେସନଟା ବହୁତ ବଢ଼ିଆ ରୋଷ୍ଟ ହୋଇଯାଇଛି, କଲର୍ ବି ଚେଞ୍ଜ ହେଇଯାଇଛି। ଆଉ ତାର ଧୀରେ ଧୀରେ ଦେଖନ୍ତୁ ଘିଅ ରିଲିଜ୍ କରିକି ଏମିତି ସାଇଡ଼୍ରେ ପୁରା ଲିକ୍ୱିଡ଼ ଟାଇପ୍ର ହେଇଯାଇଛି। ତ ଏଇ ଷ୍ଟେଜ୍ରେ ଆସିଲେ ଆପଣ ଗ୍ୟାସ୍ ବନ୍ଦ କରିଦେବେ ଆଉ ଗ୍ୟାସ୍ରୁ ଏଇ ପ୍ୟାନ୍ଟାକୁ ଓହ୍ଲେଇ ଦେବେ, ନହେଲେ ସେଟା ଓଭର କୁକ୍ ହେଇଯିବ। ତ ଆମର ବେସନ ରୋଷ୍ଟ ହେଇଗଲା। ଏବେ ଚିନି ଶିରା କରିବା। ତ ଚିନି ଶିରା ଏଠି ପ୍ରିପେୟାର କରିବା ପାଇଁ ମୁଁ ଏଠି ପାଣି ନେଇଛି ପାଖାପାଖି 75 ml ବା ହାଫ୍ କପ୍, ଆଉ ଚିନି ନେଇଛି ଗୋଟେ କପ୍ ବା 150 ଗ୍ରାମ। ଆଉ ମୋ ଚିନିଟା ଟିକେ ବ୍ରାଉନ୍ ଦେଖାଯାଉଛି because ମୁଁ ବ୍ରାଉନ୍ ସୁଗର ୟୁଜ୍ କରିଛି ଏଠି। ମୁଁ ନର୍ମାଲି ଘରେ ବ୍ରାଉନ୍ ସୁଗର ୟୁଜ୍ କରେ, ମୋ ପାଖରେ ହ୍ୱାଇଟ୍ ସୁଗର ନଥିଲା, ବଟ୍ ଆପଣ ନର୍ମାଲି ହ୍ୱାଇଟ୍ ସୁଗର ହିଁ ୟୁଜ୍ କରିବେ, କିଛି ଇସ୍ୟୁ ନାହିଁ। ଆଉ ସବୁ ଜିନିଷକୁ ମିକ୍ସ କରିଦେବା, ଗୋଟେ 2-3 ମିନିଟ୍ ଫୁଟେଇ ଦେବା ପାଣି ଆଉ ଚିନିକି। ଆଉ ଫୁଟିଗଲା ପରେ, ମାନେ 2-3 ମିନିଟ୍ ଫୁଟିଲା ପରେ ଗୁଜୁରାତି ଗୁଣ୍ଡ ଏ ଷ୍ଟେଜ୍ରେ ଆଡ଼୍ କରିଦେବା। ଆଡ଼୍ କରିକି ଭଲ ଭାବରେ ମିଶାଇଦେବା। ବହୁତ ଲୋକ ଗୁଜୁରାତି ଗୁଣ୍ଡ ବେସନରେ ଆଡ଼୍ କରନ୍ତି, ଆଉ ବହୁତ ଲୋକ ବେସନ ରୋଷ୍ଟ କଲାବେଳେ ସୁଜି ବି ଆଡ଼୍ କରନ୍ତି, ବଟ୍ ମୁଁ ସୁଜି ବୁଜି କିଛି ଆଡ଼୍ କରିନି, ପିଓର ବେସନରେ କରିଛି। ତ ଗୁଜୁରାତି ଗୁଣ୍ଡ ମିଶାଇଲା ପରେ 4ରୁ 5 ମିନିଟ୍ ପାଣିଟା ଫୁଟିଲାଣି। ଆଉ ଦେଖନ୍ତୁ ଧୀରେ ଧୀରେ 4-5 ମିନିଟ୍ ଫୁଟିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଏଇଟା ଟିକେ ଗାଢ଼ା ହେଇଗଲାଣି। ଆଉ କେମିତି ଜାଣିବେ ଯେ ଏଇଟା ହେଇ ଆସିଲାଣି? ଏମିତି ଯେତେବେଳେ ଶିରା ପକେଇବେ ନା, ଏଇଟା ଜଲ୍ଦି ଜଲ୍ଦି ପଡ଼ିବନି, ଦେଖନ୍ତୁ ଧୀରେ ଧୀରେ ପଡ଼ୁଛି। That means ଏ ଶିରାଟା ବହଳିଆ ହେଇ ଆସିଲାଣି। ଆଉ ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଇଛି ଆଉ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ।
ଗୋଟେ ତାର ଏଇଟା ହେଇନି, ଜଷ୍ଟ ହେବାକୁ ଯାଉଛି, ତ ସେଇ ହିସାବରେ ହାଲକା ଚିପଚିପା ଏଇଟା ଅଛି। ତାରଟା ଫୁଲ୍ ପଡ଼ୁନି, ଅଳ୍ପ ଟିକେ ପଡ଼ୁଛି। ତ ଏଇ ଷ୍ଟେଜ୍ରେ ବନ୍ଦ କରିଦେବା। ବନ୍ଦ କରିକି 4-5 ମିନିଟ୍ ଛାଡ଼ିଦେବା ଟିକେ ରୁମ୍ ଟେମ୍ପରେଚର୍ ମେ। ହାଲକା ଟିକେ ତା ଟେମ୍ପରେଚର୍ଟା କମିଗଲେ ଚିନି ଶିରାର, ଯେଉଁ ବେସନଟା ଆମେ ଭାଜିଥିଲେ ସେଇଥିରେ ଚାମଚେ ଚାମଚେ କରିକି ମିଶାଇବା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଚିନି ଶିରା ଟେମ୍ପରେଚର୍ ଟିକେ କମ୍ ହେଲେ, ହାଲକା ଟିକେ ଉଷୁମ ହେଲେ ସେଇଟାକୁ ଆମେ ବେସନରେ ମିଶାଇବା। ହାଲକା ଉଷୁମ ହେବ, ପୁରା ଥଣ୍ଡା ହେବନି। ତ 3-4 ମିନିଟ୍ ଛାଡ଼ିଦେବେ ପଙ୍ଖା ତଳେ, ଟିକେ ଉଷୁମ ହେଇଗଲେ ବେସନ ମିକ୍ସଚରରେ ଆମେ ମିଶାଇବା ଚାମଚେ ଚାମଚେ କରିକି। ଆଉ ଏକାଥରେ ବି ମିଶାଇବାନି, ବହୁତ ଇମ୍ପୋର୍ଟାଣ୍ଟ, ଗୋଟେ ଗୋଟେ ସ୍ପୁନ୍ କରିକି ମିଶାଇବା। ଏଇଥିପାଇଁ କାରଣ ଯେତେବେଳେ ଆମେ ଗୋଟେ ଗୋଟେ ସ୍ପୁନ୍ କରିକି ମିଶାଇବା, ଧୀରେ ଧୀରେ ବେସନଟା ଫୁଲିବ। ବେସନରେ ଅଲରେଡ଼ି ଘିଅ ଅଛି, ଭଲକି ରୋଷ୍ଟ ହେଇଛି। ଯେତେବେଳେ ଚିନି ଶିରାଟା ଆମେ ଆଡ଼୍ କରିବା, ଧୀରେ ଧୀରେ ସେଟା ଆବଜର୍ଭ କରିବ ଆଉ ଭଲ୍ୟୁମ୍ରେ ଫୁଲିବ, ମାନେ ଆକାରରେ ଫୁଲିବ। ଏକାଥରେ ଆଡ଼୍ କରିଦେଲେ ତାକୁ ଭଲରେ ମିକ୍ସ କରିହେବନି, ତ ତା ଭଲ୍ୟୁମ୍ ଆଉ ଆ ଭଲ୍ୟୁମ୍ରେ ବହୁତ ଡିଫରେନ୍ସ ଆସିବ। ତ ଗୋଟେ ଗୋଟେ କରଚୁଲି କରିକି ଚିନି ଶିରାକୁ ଆମେ ଆଡ଼୍ କରିବା। ଗୋଟେ କରଚୁଲି ଆଡ଼୍ କରୁଥିବା, ଗୋଳଉଥିବା, ପୁଣି ଆଡ଼୍ କରିବା, ଗୋଳେଇବା, ଯେମିତି ମୁଁ ଭିଡ଼ିଓରେ ଦେଖେଇଛି ସେଇ ଟାଇପ୍ରେ ବିଲକୁଲ କରିବା। ତ ବାସ୍ ଏମିତି କରି କରିକି ସବୁତକ ଚିନି ଶିରାକୁ ଏଥିରେ ଆବଜର୍ଭ କରିଦେବା। ଆଉ ଆପଣ ଯେତେବେଳେ ଏଇଟା କରୁଥିବେ ନା, ସେତେବେଳେ ଦେଖୁଥିବେ, ଯେତେବେଳେ ଆପଣ ଆଡ଼୍ କରୁଥିବେ ତାର ଗୋଟେ ବହୁତ ବଢ଼ିଆ ସ୍ମେଲ୍ ଆସୁଥିବ। ତ that indicates କି ଯେଉଁ ରୋଷ୍ଟେଡ୍ ବେସନଟା ସେଇଟା ଶିରାକୁ ଆବଜର୍ଭ କରୁଛି। ତ ବାସ୍ ଏମିତି କରିକି ଏଇଟା ରେଡ଼ି ହେଇଗଲା। ତାପରେ ମୁଁ ଏଇଟା ଗୋଟେ ଟ୍ରେରେ ମୁଁ ଏମିତି ଟିକେ ତେଲ ଲଗେଇ ଦେଇଛି, ତା ଦେହରେ ଏଇଟା ସେଟ୍ କରିଦେବି। ଯଦି ଏମିତି ଆପଣଙ୍କ ପାଇଁ ଟ୍ରେ ନଥିବ, ତାହେଲେ ନର୍ମାଲ୍ ଯେଉଁ ଥାଳି ଘରେ ୟୁଜ୍ କରାହୁଏ ସେଇ ଥାଳିରେ ବି ଆରାମସେ ଆପଣ ସେଟ୍ କରିପାରିବେ। ବାସ୍ ଯଦି ଗୋଲ ଥିବ ତ ସାଇଡ଼୍ରୁ କାଟି ଦେଇକି ସ୍କୋୟାର ପିସ୍ ବାହାରିଯିବ ଆରାମସେ। ତ ବାସ୍ ଏଇଟା ସାଇଡ଼୍ରେ ଏମିତି ତାକୁ ମୁଁ ଏଇ ସ୍ପାଚୁଲା ସାଇଜ୍ରେ ଆକୁ ଏମିତି କରିଦେଇଛି। ମୋର ନା ଆକ୍ଚୁଆଲି ଟିକେ ପତଲା ବର୍ଫି ମୋତେ ପସନ୍ଦ କରେ, ଏକଦମ ମୋଟା ବାଲା ବର୍ଫି ମୁଁ ସେଟ୍ କରିନି। ଆପଣ ଆପଣଙ୍କ ହିସାବରେ କରିପାରିବେ। ତ ବାସ୍ ଏଇଟା ଏମିତି ପୁରା ପ୍ଲେନ୍ କଲା ପରେ ଯେଉଁ ପିସ୍ତା ମୁଁ କାଟିକି ରଖିଥିଲି, ଆପଣ ଚାହିଁଲେ କାଜୁ ବି ନେଇପାରିବେ, ତାକୁ ତା ଉପରେ ଏମିତି ପକେଇକି ହାଲକା ହାଲକା ଟିକେ ଦବେଇ ଦେବା ସେ ଯେଉଁ ସ୍ପାଚୁଲାରେ କରିକି ଆକୁ ଛାଡ଼ିଦେବା 10 ମିନିଟ୍ ପାଇଁ ଟିକେ ପଙ୍ଖା ତଳେ। ତ 10 ମିନିଟ୍ ପରେ ଦେଖନ୍ତୁ, ଏଇଟା ମୁଁ ଛୁଇଁ ପାରୁଛି ହାତରେ, ଏଇଟା ଉଷୁମ ଅଛି ଏବେ, ମାନେ ପୁରା ଥଣ୍ଡା ହେଇନି। ତ ଏଇ ଷ୍ଟେଜ୍ରେ ଆକୁ ଆମେ ପିସ୍ ପିସ୍ କରି କାଟିଦେବା। ଯଦି ପୁରା ଥଣ୍ଡା ହେଲା ପରେ, ସେଟ୍ ହେଲା ପରେ କାଟିବା, ତାହେଲେ ଏଇଟା କାଟୁ କାଟୁ କ୍ରାକ୍ ପଡ଼ିଯିବ, ଭାଙ୍ଗିଯିବ। ଯେତେବେଳେ ଟିକେ ଟେମ୍ପରେଚର୍ ନର୍ମାଲ୍ ହେଇଯିବ, ସେତେବେଳେ ଆପଣ ଆପଣଙ୍କ ଇଚ୍ଛା ହିସାବରେ ପିସ୍ରେ କାଟିଦେବେ। ମୁଁ ସ୍କୋୟାର ସେପ୍ରେ କାଟିଛି। ଆଉ ଏଇଟା କାଟିକି ପାଖାପାଖି ଘଣ୍ଟାଏ ଛାଡ଼ିଦେବେ। ବହୁତ ଲୋକ ହାଫ୍ ଆନ୍ ଆୱାରରେ ବି ୟାକୁ ମାନେ କାଟିକି ୟୁଜ୍ କରନ୍ତି, ଖାଆନ୍ତି, ବଟ୍ ମୁଁ କେବେ ବି ସେମିତି କରେନି। ମୁଁ ଘଣ୍ଟାଏ ଛାଡ଼ିଦିଏ। ଆଉ ଘଣ୍ଟାଏ ପରେ ଦେଖନ୍ତୁ ତାର ଏକଦମ ବଢ଼ିଆ ଭାବରେ ଯେଉଁ ସେଟ୍ କରିଥିଲେ, ଆମେ କାଟିଥିଲେ, ତା ସାଇଡ଼୍ ଗୁଡ଼ା କେତେ କ୍ଲିନ୍ ଭାବରେ କଟିଛି। ତ ବହୁତ ବଢ଼ିଆ ଆମ ବର୍ଫି ସେଟ୍ ହେଇଛି। ତ ଏତେ ସୁନ୍ଦର ଦେଖାଯାଉଛି। ମୁଁ ଆକୁ ସର୍ଭ କରିଦେଉଛି। ଆଉ ଆପଣମାନେ ଯେତେବେଳେ ଏଇଟା ରଖିଦେବେ ନା, ତା ନେକ୍ସଟ ଡେ, ତା ପରଦିନ ଆ ଟେଷ୍ଟ ଆହୁରି ବଢ଼ିଯିବ। ଆଉ ବହୁତ ବଢ଼ିଆ ଏଇଟା ସେଟ୍ ବି ହେଇଛି। ତ ମୁଁ ପାଖରୁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ସାଇଡ଼୍ଟା କ୍ଲିନ୍ ହେଇଛି। ଆଉ ଗୋଟେ ଭାଙ୍ଗିକି ଦେଖାଉଛି, ଏକଦମ ପରଫେକ୍ଟ ଭାବରେ ଭାଙ୍ଗୁଛି, ବେଶୀ ଟାଣ ନାହିଁ କି ଏକଦମ କଡ଼କି କରୁଛି, କେତେ ସଫ୍ଟ ନାହିଁ କି ହାତ ଧରୁ ଧରୁ ଭାଙ୍ଗି ଯାଉଛି। ଯେମିତି ବର୍ଫି ମାର୍କେଟରେ ମିଳେ ପୁରା ସେମିତି। ଆଉ ଏଇ ଟାଇମ୍ରେ ଘର ତିଆରିଠୁ ହାଇଜେନିକ୍ ଜିନିଷ ଆଉ କିଛି ବି ହେଇନପାରେ। ଆମେ ଜାଣିଛୁ ଆମେ କେମିତି କ୍ୱାଲିଟିର ଘିଅ ୟୁଜ୍ କରୁଛୁ, ବେସନ ୟୁଜ୍ କଲୁ, ଚିନି ୟୁଜ୍ କଲୁ, ତ ଆମ ଆଖି ଆଗରେ ସବୁ ଜିନିଷ ହେଉଛି। ତ this can be trusted. ତ ଥରେ ଆପଣ କରନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। ଆଉ ମୁଁ ବହୁତ ଗୁଡ଼ିଏ ଛୋଟ ଛୋଟ ଟିପ୍ସ ବି କହିଛି, ଯାହାଦ୍ୱାରା କି ଏଇଟା ବହୁତ ଭଲରେ ବି ହେଇପାରିବ। ତ ଥରେ ନିଶ୍ଚିନ୍ତ କରିକି ମୋତେ ଫିଡ଼ବ୍ୟାକ୍ ଦେବେ ବେସନ ବର୍ଫି ସୁସ୍ ଫୁଡ଼୍ କର୍ଣ୍ଣର ଷ୍ଟାଇଲ୍ରେ। ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ, ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ମୋ ଚ୍ୟାନେଲକୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.